ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଅପେରା ଶ୍ରୀମନ୍ଦିରର ଅପଡେଟ୍। ଅପେରା ଶ୍ରୀମନ୍ଦିରର ଅପଡେଟ୍। 2025-26 ବର୍ଷରେ ଆସୁଅଛି ଯାତ୍ରା ମଇଦାନକୁ ଅପେରା ଶ୍ରୀମନ୍ଦିର। ଅପେରା ଶ୍ରୀମନ୍ଦିର ଆଜି 15/1/2025 ଖଣ୍ଡଗିରି ସ୍ଥିତ ଜଗନ୍ନାଥ ମନ୍ଦିରରେ ଶୁଭମୁକ୍ତି କରାଗଲା ଅପେରା ଶ୍ରୀମନ୍ଦିର। ଅପେରା ଶ୍ରୀମନ୍ଦିର ପ୍ରଯୋଜକ ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁ, ମ୍ୟାନେଜର ବଙ୍କିମ ସ୍ୱାଇଁ, ଯାତ୍ରା ସ୍ୱର୍ଣ୍ଣମହଲର ପ୍ରଯୋଜକ ଶ୍ରୀଯୁକ୍ତ କ୍ଷୀରୋଦ ସ୍ୱାଇଁ, ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା, ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ନିର୍ଦ୍ଦେଶକ ଲାଲା ବୀରେନ ରାୟ, ଲକ୍ଷ୍ମୀକାନ୍ତ ପାଲିତ, ବିଚିତ୍ରାନନ୍ଦ ସାହୁ, ବିମ୍ବାଧର ଦାସ, ରାଜେନ୍ଦ୍ର ପତି, କିଶୋର ଖଣ୍ଡୁଆଳ, ବିନୋଦ ରାଉତ, ନିହାର ମହାନ୍ତି, ବିକାଶ ଶୁକ୍ଲା, ନିଗମ ମିଶ୍ର, ହର ବାରିକ, ମିହିର ମହାନ୍ତି, ରାଜଗୁରୁ ବିଜୟ ଦାସ, ଅରୁଣ ସାର୍, ସନ୍ତୋଷ ନାରାୟଣ ସାର୍, ଏକନ ସାର୍, ଟିଟନ ସାର୍, ଡକ୍ଟର ରଞ୍ଜିତ ଲେଙ୍କା, ମଳୟ ରାଉତ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅପେରା ଶ୍ରୀମନ୍ଦିରକୁ ନେଇ କ'ଣ କହିଲେ, ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଆଶା କରୁଛୁ ଆପଣଙ୍କୁ ଏହି ଅପଡେଟ୍ଟି ପସନ୍ଦ ଲାଗିବ। ରହୁଛି, ପୁଣି କିଛି ନୂଆ ଅପଡେଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାନିକ, ଭଏସ୍ ଓଭର ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।
ନମସ୍କାର, ମୁଁ ଅଭିଜିତ ମିଶ୍ର। ଆଜି ବହୁତ ଖୁସି ଲାଗୁଛି ଅପେରା ଶ୍ରୀମନ୍ଦିରର ଟାଇଟଲ ଗୀତ ଗାଇକି। ଯେମିତି ନାଁଟି ହେଇଛି ଶ୍ରୀମନ୍ଦିର, ସେମିତି ତାଙ୍କ ଟାଇଟଲ ଗୀତଟି ଭାରି ସୁନ୍ଦର ହେଇଛି। ଭାରି ଖୁସି ଲାଗିଲା ଗାଇକି। ଆଶା କରୁଛି ଅପେରା ଶ୍ରୀମନ୍ଦିର ଆପଣଙ୍କୁ ଆମ ଓଡ଼ିଶାର କଳା ସଂସ୍କୃତି ଆଗକୁ ବଢ଼େଇବ, ଆପଣମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ। ଜୟ ଜଗନ୍ନାଥ।
ସବୁ ସଙ୍ଗୀତର ପ୍ରଥମ ସୁର। ସବୁ ଘୁଙ୍ଗୁରର ଆଦ୍ୟ ଝଙ୍କାର। ସବୁ କାହାଣୀର ଗମ୍ଭୀରାକ୍ଷର, ସବୁ ନାଟକର ସୂତ୍ରଧର।
ତମେ ଜାଣିନ ବିଶାଖା, କଳା ସାଆନ୍ତ ଭାରି ନାଟୁଆ।
ଆମ ସାହିତ୍ୟର, ଆମ ସଂସ୍କୃତିର, ଆମ ଅସ୍ମିତାର ସ୍ୱାକ୍ଷର। ଶ୍ରୀମନ୍ଦିର, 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 ମନ୍ଦିର, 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 ଶ୍ରୀମନ୍ଦିର।
ଅପେରା ଶ୍ରୀମନ୍ଦିର, ସବୁ ଶ୍ରୀଙ୍କ ଶିରୋମଣି।
ଶ୍ରୀମନ୍ଦିର, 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 ମନ୍ଦିର, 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 ଶ୍ରୀମନ୍ଦିର।
ଭାଷଣ ବେଶୀ ଦେଇପାରିବୁନି। ଆମେ ଯାତ୍ରା ପ୍ରଯୋଜନା କରିପାରିବୁ, କିନ୍ତୁ ଆପଣଙ୍କ ଭଳି ସାହିତ୍ୟିକ ମାନେ ବସିଛନ୍ତି, ରାଇଟର, ଡାଇରେକ୍ଟର ମହୋଦୟ ମାନେ ବସିଛନ୍ତି, ଆଉ ଲିଜେଣ୍ଡାରୀ ମାନେ ସବୁ ବସିଛନ୍ତି ଏବଂ ମଞ୍ଚାସୀନ ଯେଉଁମାନେ ଅଛନ୍ତି, ଆମର ମହତା ଭାଇ ଅଛନ୍ତି ଆମର। ମୁଁ ପ୍ରଯୋଜକ ହିସାବରେ ଯାହା ଆପଣମାନଙ୍କୁ କହିବି ନାଟକ ବିଷୟରେ କିମ୍ବା ୟାଙ୍କ ବିଷୟରେ ମୁଁ ବେଶୀ କିଛି କହିପାରିବିନି, ମୋର ଏତେ ଜ୍ଞାନ ନାହିଁ। ପ୍ରଯୋଜକ ହିସାବରେ ମୋର ଗୋଟିଏ, ମୁଁ ବହୁତ କମ୍ ଦିନର ପ୍ରଯୋଜକ, 6 ବର୍ଷ। ଏଇ 6 ବର୍ଷ ଭିତରେ ମୁଁ ତିନୋଟି ଅନୁଷ୍ଠାନ ବର୍ତ୍ତମାନ ପ୍ରଯୋଜନା କରୁଛି। ଆମର ସୂର୍ଯ୍ୟ ମନ୍ଦିର, ସ୍ୱପ୍ନ ମହଲ, ଗୌରୀ ନାଟ୍ୟ। ଏବଂ ଏଇ ବର୍ଷ ଚିନ୍ତା କଲୁ ଆଉ ଗୋଟିଏ ଅନୁଷ୍ଠାନ କରିବା ପାଇଁ, ଯାହାର ନାଁ ଦେଲୁ ଅପେରା ଶ୍ରୀ ମନ୍ଦିର। ଯେହେତୁ ଶ୍ରୀ ମନ୍ଦିର ଏକ ପବିତ୍ର ଶବ୍ଦ, ଶ୍ରୀ ଜଗନ୍ନାଥଙ୍କର ନର, ସେଥିଲାଗି ଆମେ ଚିନ୍ତା କରିବୁ ଆମ ଅନୁଷ୍ଠାନକୁ ସେଭଳି ପବିତ୍ର କରିବା ପାଇଁ, ପବିତ୍ର ଭିତରେ ରଖିବା ପାଇଁ। ସେଥିପାଇଁ କୌଣସି ପ୍ରକାର ନଗ୍ନତା କି ଅଶ୍ଳୀଳତା ଆମେ ପ୍ରସ୍ତୁତ ହେବାକୁ ଚେଷ୍ଟା କରିବୁନୁ। ଏବଂ ମୋର ଏଠି ତ ରାଇଟର ମାନେ ଅଛନ୍ତି। ଆମର ଭଗବାନଙ୍କ ପରେ ସେକେଣ୍ଡ ଶ୍ରେଷ୍ଠ ହେଉଛୁ ଆମେ ଗୁରୁ। ଆମର ଗୁରୁମାନେ ସବୁ ଏଠି ଅଛନ୍ତି, ଯେଉଁମାନେ ରାଷ୍ଟ୍ର ନିର୍ମାଣର ମେନ୍ ପୁରୋଧା। ସେମାନଙ୍କୁ ମୁଁ ଗୋଟେ କଥା ଅନୁରୋଧ କରିବି, ଆପଣ ଏଭଳି ନାଟକ ଦିଅନ୍ତୁ, ଏଭଳି ଗୀତ ଦିଅନ୍ତୁ, ଆପଣ ଡାଇରେକ୍ସନ୍ ବି ଏଭଳି ଦିଅନ୍ତୁ ଯାହାଦ୍ୱାରା ସମାଜ କିଛି ଶିଖିବ ଏବଂ ଯାତ୍ରା ସଂସ୍ଥା ବି ଚଳିପାରିବ, ମାନେ କିଛି ରୋଜଗାର କରି ଚଳିପାରିବ, ଯାହାଦ୍ୱାରା ଆପଣଙ୍କର ସେ ଲଙ୍ଗଳା ନୃତ୍ୟକୁ ପ୍ରଶ୍ରୟ ଦେବନି, ନାଟକ ଉପରେ ଡିପେଣ୍ଡ ହେଇକି ଚଳିବ। ଏବଂ ପ୍ରଯୋଜକ ଭାବରେ ଆଉ ଗୋଟେ କଥା କହିବି, ଆମର ପୃଥିବୀରେ ମାନେ ସପ୍ତାଶ୍ଚର୍ଯ୍ୟ ଅଛି, ସାତଟି ଆଶ୍ଚର୍ଯ୍ୟ ଜିନିଷ। ଏ ଯାତ୍ରା ଅନୁଷ୍ଠାନ ହେଉଛି ଅଷ୍ଟମ ଆଶ୍ଚର୍ଯ୍ୟ। ଏଠି ସକାଳେ କାଲି କ'ଣ ହବ ଆପଣ ରାତି 12ଟା ଜାଣିପାରିବେନି, ସବୁ ବଦଳି ଯାଇଥିବ। ସେଥିଲାଗି ପ୍ରଯୋଜକ ଅନୁସାରେ ସବୁବେଳେ ମୁଣ୍ଡ ଉପରେ ଗୋଟେ ଖଟା ଝୁଲି ରହିଥିବ। ପ୍ରଯୋଜକ ରାତିରେ କ'ଣ କରିବ, ସେ ମ୍ୟାନେଜର ଉପରେ ଦାୟିତ୍ୱ ଦେଇ ଆରାମସେ ଶୋଇପଡ଼ିବ, ସକାଳୁ ଉଠିଲେ ଚିନ୍ତା କରିବ କ'ଣ ହେଲା। ମ୍ୟାନେଜର ଯେତେବେଳେ ସକାଳେ ଫୋନ୍ କରି କହିବ ମୋର ଏଇଟା ଅସୁବିଧା ହେଲା, ଏଇଟା ଭଲ ହେଲା, ସେଇଠି ସେ ଦୁଇ ଅକ୍ଷର ସେଇ ଶୋଧିବ, ପାଟି କରିବ, ପୁଣି ଯୋଉ କଥା ସେଇ କଥା, ସେଇ ଯାତ୍ରା ପୁଣି ଚାଲିବ। ଯାହା ହଉ, ଏଇ ମୁଁ କୃତଜ୍ଞତା ଦେବି ଆମର ମହତା ଭାଇକୁ। ବର୍ତ୍ତମାନ ଯୋଉ ଯାତ୍ରା ମାଲିକମାନଙ୍କ ଭିତରେ ଯୋଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି, ଇଏ ତା ଗୋଡ଼ ଟାଣୁଛି, ଇଏ ତା ଗୋଡ଼ ଟାଣୁଛି, ତା ମଧ୍ୟରେ ବି ଆମର ସତ୍ୟ ଭାଇ, ଆମର ମହତା ଭାଇ ଯାହା ହଉ ମୋତେ ଆସି ଆମର ଏଠି ଉପସ୍ଥିତ ରହି ଆମକୁ ଉତ୍ସାହିତ କଲେ, ମୁଁ ବହୁତ କୃତଜ୍ଞତା ପାଇଁ। ଏଇଭଳି ମାଲିକମାନଙ୍କ ଭିତରେ ମାନେ ସହଯୋଗ ରହିଲେ ଯାତ୍ରା ଅନୁଷ୍ଠାନ ନିହାତି ଆଗକୁ, ବହୁତ ଆଗକୁ ଯିବ। ମୁଁ ଏତିକି କହି ବିଦାୟ ନେଉଛି, ଆଉ କିଛି କହିପାରିବିନି।
ଶୁଭାରମ୍ଭ ଆରମ୍ଭର ଆରମ୍ଭ ଯେଉଁଟା ହେଉଛି, ଆମେ ସେ ବିଷୟରେ ସାକ୍ଷୀ ଭାବେ ଉପସ୍ଥିତ ରହି ଗୋଟେ ନୂଆ ଅପେରା ପାର୍ଟିକୁ ସ୍ୱାଗତ ଜଣାଇବା ପାଇଁ। ତ ମୁଁ ଗୋଟେ କଥା ବୁଝିପାରୁନି, ପ୍ରତ୍ୟେକ ବର୍ଷ
ଏବେ।
ମୁଁ ଆଜି ନିଜେ ସମସ୍ତ ଗୁରୁମାନଙ୍କୁ ଆଉ ଆମର ମଞ୍ଚାସୀନ ଅତିଥିମାନଙ୍କୁ ସମସ୍ତଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଆଉ ମୁଁ ଏତିକି କହୁଛି ଯେ ଆମ ସତ୍ୟ ଯେଉଁ କଥା କହିଲା, ଅବଶ୍ୟ ସେଟା କିଛି ମାତ୍ରା ସତ, କିଛି ମାତ୍ରାରେ ରାଇଟରମାନଙ୍କୁ ବି ସମୟ ଦେଲେ ସେମାନେ ଭଲ ନାଟକ କରିବେ, ଆମେ ବି ଦେଉଛୁ ସମୟ। ତେଣୁ ଆମେ ଆଗ ନାଟକ ବାବଦରେ ଚିନ୍ତା ନ କରି ଆମେ ଫାଟକ ବାବଦରେ ଚିନ୍ତା ବହୁତ କରୁଛେ। ଆମେ ଗେଟ୍ କେମିତି ଲଗେଇବା, କେମିତି ସାଜସଜା କରିବା, କିନ୍ତୁ ନାଟକ ଯଦି ପ୍ରକୃତ ଠିକ୍ ନାଟକ ହେବ, ନିଶ୍ଚିତ ଲୋକ ଦେଖିବେ।
ଆପଣମାନେ ଦେଖନ୍ତୁ, କହୁଛନ୍ତି ନାଟକ ଏବେ ସୋସିଆଲ ନାଟକ ହେଲା। ଆଗରୁ ତ ପୁଣି ହିଷ୍ଟୋରିକାଲ ନାଟକ, ମାଇଥୋଲୋଜି ନାଟକ, ସେ ନାଟକକୁ ସମସ୍ତେ ଜାଣିଛନ୍ତି। ରାମ ବନବାସ ଜାଣିଛନ୍ତି, ସୁଲତାନ ମହମ୍ମଦ ଘୋରୀ ଜାଣିଛନ୍ତି, ଯେଉଁ କୌଣସି ଜିନିଷ ପୃଥ୍ୱୀରାଜ ଜାଣିଛନ୍ତି। କିନ୍ତୁ ସେ ନାଟକ ପୁଣି ହେଉଥିଲା, ପୁଣି ଲୋକ ଦେଖୁଥିଲେ। ଏ ନାଟକ ରିପିଟରେ କିଛି ନାହିଁ। ନାଟକ ଯିଏ ଯିଏ ନେଇ ଆଣି ଥୋଇପାରିବ ସେ ଚୋରି ବିଦ୍ୟା ଭଲ। ନାଟକ ସଜେଇବାଟା ହେଉଛି ଦରକାର। ଆଉ ଆମେ ବି ସମୟ ଦେଉଛେ 7-8 ଦିନ ଭିତରେ ନାଟକ ସାର, କିନ୍ତୁ ନାଟକ ପାଇଁ ଆମେ ବି ଆଗରୁ ଆଡ଼ଭାନ୍ସ ଦେଉଛୁ। ମୋର ମନେ ଅଛି, ମୁଁ ଯେତେବେଳେ ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟି ନ ହେଇଥିଲା, ମୁଁ ଦିନେ ଇଷ୍ଟର୍ଣ୍ଣ ଅପେରାକୁ ଯାଇଥିଲି ତାଙ୍କ ଅଫିସକି। ସେଠି ଆଲୋଚନା ହେଉଥିଲା ଯେ ଆମକୁ ମେ ମାସରେ ସେମାନେ ପଇସା ଦେବେ, ଆମେ କେମିତି ନାଟକ କରିବୁ? କିନ୍ତୁ ମୁଁ ତାର ଚିନ୍ତାଧାରା ବଦଳେଇଥିଲି ଯେ ମୁଁ କହିଲି ନାଇଁ, ଆମେ ମେ ନୁହଁ, ଆମେ ଦଶହରା ପୂର୍ବରୁ ପଇସା ଦେବୁ। ଆଉ ମୁଁ ଆଡ଼ଭାନ୍ସ ଦେଉଛି, ମାନେ ନାଟକ ରିହର୍ସାଲ ବେଳକୁ। ତଥାପି ରାଇଟର ଯାହା ନାଟକ କରୁଛନ୍ତି, ଛାଡ଼, କହିବାକୁ ଇଚ୍ଛା ନାହିଁ। ତାପରେ ଏଇ ସନ୍ତୋଷ ସାର୍ କହିଥିଲେ, ଖଣ୍ଡଗିରିରେ ଆମକୁ ସବୁ ପଇସା ପେମେଣ୍ଟ କରୁଛନ୍ତି, ମାଲିକମାନଙ୍କ ପଇସାଟା। କହିଲେ ଶିବାନୀ ଏକମାତ୍ର ଦଶହରା ବେଳକୁ ପଇସା ଦେଇଦିଏ, ଆଉ କିଏ ଦିଆଯାଉଛି। ମୁଁ ଆଖଡ଼ାରୁ ଆଜ୍ଞା ଯେଉଁ ରାଇଟର ଯାଆନ୍ତି, ମୁଁ ତାଙ୍କର ସେଇଠି ଚୁକ୍ତି କରିଦିଏ। ତଥାପି ନାଟକ କାହିଁକି ଭଲ ହଉନି ନା, ସେଗୁଡ଼ା ଖାଲି ନାଟକ ରାଇଟର ଡାଇରେକ୍ଟରଙ୍କୁ ଦୋଷ ଦେଲା ହବନି, ସେଥିରେ ଆମମାନଙ୍କର କିଛି ଦୋଷ ଅଛି। ତେଣୁ ଆମେ ତାକୁ ସୁଧାରିବା ପାଇଁ, ତେଣୁ ନାଟକ ଭଲ ଗପଟିଏ ନେବା, ନାଟକ ଉପରେ ଧ୍ୟାନ ଦେବା। ଆଉ ଏଇ ଯେଉଁ ଅଶ୍ଳୀଳତା କଥା ଯେଉଁ ଉଠୁଛି, ଅଶ୍ଳୀଳତା ବିପଦ କଥା ଏଇ ନାଟକ ଡାଇଲଗରେ ବି ଅଛି। କିଛି କମେଡ଼ିଆନ ବି ନାଟକ ଗୋଟେ ଗୋଟେ ସିନ୍ କି ଯଦି 5 ମିନିଟ୍ ସିନ୍ କି 10 ମିନିଟ୍ ସିନ୍ ସେ କରିଦେଉଛନ୍ତି। ଅଶ୍ଳୀଳତା ଗୋଟେ ରାଇଟର ଲେଖିଛନ୍ତି, ସେମାନେ ନିଜେ କରୁଛନ୍ତି, ତାକୁ ଆମେ ବି ଜଗି ପାରୁନାହୁଁ। ତେଣୁ ସେଗୁଡ଼ା କଥା ନୁହେଁ ଆଜ୍ଞା। ଆଉ ସମୟ ବି ଅତିବାହିତ ହେଲାଣି, ମୁଁ ବେଶୀ କିଛି କହୁନି। ସେ ସତ୍ୟ ଯେତେଟା କହିଛି, କିଛିଟା ଠିକ୍ କହିଛି, କିଛିଟା ବି ଭୁଲ କହିଛି। ତେଣୁ ଆପଣମାନେ ବି ଚିନ୍ତା କରନ୍ତୁ, ନାଟକ ହର ସାର୍ ଯେଉଁ କହିଲେ ଆମକୁ ସମୟ ଦିଅନ୍ତୁ, ଆପଣ ବି ଦି ଦିଟା ନାଟକ କରନ୍ତୁ। ଆପଣ କାହିଁକି ପେଟ ପୁରିବନି? ଆପଣ 14ଟା ନାଟକ କରିବେ, ଆପଣ 2ଟା ନାଟକ କରନ୍ତୁ, ଆପଣ ଡିମାଣ୍ଡ କରନ୍ତୁ, ଆମେ ଭଲ ନାଟକ ନେବୁ, ଆମେ ଭଲ ପଇସା ନେବୁ। ଆମକୁ ଯୋଉ 3ଟା ନାଟକ ଆମେ କରୁଛୁ, ଯେଉଁ ମାସଟା ସମୟ ନେଉଛୁ, 15 ଦିନ ଲେଖା ମାସେ ସମୟ ନେବୁ, 2 ଖଣ୍ଡ ନାଟକ କରିବୁ। ମୁଁ ତ ଆସନ୍ତା ବର୍ଷଠୁ କରୁଛି, 2 ଖଣ୍ଡ ନାଟକ କରୁଛି, ଆଉ 3ଟା ନାଟକକୁ ମୋର ମନ ବଳଉନାହିଁ। ହଉ, ଏତିକି କହି ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ଆଉ ଅଧିକ କିଛି କହୁନି। ନମସ୍କାର, ଜୟ ଜଗନ୍ନାଥ।
ସତ୍ୟବାବୁଙ୍କ କଥାର ଉତ୍ତର କିଛି ରଖିବି ନାହିଁ। ସତ୍ୟବାବୁ ଅତିଥି ଆମର। ଏ କଥାର ଉତ୍ତର ଆଉ ଥରେ ଆଉ ଅନ୍ୟ ମଞ୍ଚରେ କରିବା ଯେ ଗୁରୁମାନେ ଭଲ ନାଟକ କେମିତି ଦେବେ ଯଦି 25 ଦିନର ସମୟ ଆଖଡ଼ା ପାଇଁ ହେବ। ଯଦି ଗୁରୁମାନେ ଯୋଡ଼ିଏ ନାଟକ କରିବା ପାଇଁ ତାଙ୍କ ପାରିଶ୍ରମିକ ମିଳିବ, ଦୁଇଟିରେ ତାଙ୍କ ପେଟ ପୁରିଯିବ। ଯଦି ଭଲ କାହାଣୀ ପାଇଁ 6 ମାସ ଆଗରୁ ପଇସା ଦିଆଯିବ, ତାଙ୍କର ଘର ଅଛି, ପିଲା ଛୁଆ ବଞ୍ଚିବେ, ଏଇଠି ନିର୍ଭର କରନ୍ତି ହେବ। ବାବୁମାନେ ଯଦି ସେ କଥା ବୁଝିବେ, ଭଲ ନାଟକ କାହିଁକି ହେବ? ଯେ ଏବେ ଯେ ଆଜି ଦୁଇଟା କଥା ଅଛି, ବଙ୍କିମ ବାବୁଙ୍କ କଥାରେ ଆଉ ପ୍ରମୋଦ ବାବୁଙ୍କ ନିର୍ଦ୍ଦେଶରେ ମୁଁ ଯାହା ଶୁଣେ ଯେ ଆଜି ଦିନରେ ଯେତେ ଶିକ୍ଷକ ଆସିବେ ସମସ୍ତଙ୍କୁ ଆମେ ନୂତନ ବସ୍ତ୍ର, ଯାହା ଆମ ସାମର୍ଥ୍ୟ, ପୁଷ୍ପଗୁଚ୍ଛ ଦେଇକି ଆମ ପାଇଁ ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ କହିବୁ। ଏବେ ତା ଭିତରେ ପୁଣି 5 ଜଣ ଗୁରୁ ଅଛନ୍ତି, ବରିଷ୍ଠ ଅଭିନେତାଠୁ ଆରମ୍ଭ କରି ଗୁରୁମାନେ ଅଛନ୍ତି, ଯେଉଁମାନଙ୍କୁ ମାନପତ୍ର ସହିତ ସମ୍ମାନିତ କରାଯିବ। ଏବେ ଯେଉଁ ସବୁ ଗୁରୁମାନଙ୍କୁ ସମ୍ମାନିତ କରାଯିବ ସେଇ ପର୍ବ ଆରମ୍ଭ କରିବା। ତାପରେ ପ୍ରମୋଦ ବାବୁଙ୍କୁ ଶୁଣିବା ଏବଂ ବିଜୟ ଭାଇଙ୍କୁ ଶୁଣିବା ଆଉ ମହତାବଙ୍କୁ ଶୁଣିବା। ଯେ ପ୍ରଥମେ ମୁଁ ନିବେଦନ କରିବି ପ୍ରଯୋଜକ ମହୋଦୟଙ୍କୁ ସମ୍ମାନିତ କରିବା ପାଇଁ ଗୁରୁମାନଙ୍କୁ। ପ୍ରଥମେ ହେମି ସାର୍, ହେମି ସାମଲ ମହୋଦୟ ବ୍ୟସ୍ତତା ଭିତରେ ଯିବା ପାଇଁ ଚାହୁଁଛନ୍ତି। ସମସ୍ତେ ମଳୟ ମଳୟ
ସାର୍ଙ୍କୁ ଯାଇ ଛାଡ଼ି।
ଆମ ନାଟକ ମୁଁ କହିଦେବି।
ବନ୍ଧୁ, ଜୟ ଜଗନ୍ନାଥ। ବସ ବସ ବସ।
ପ୍ରଥମେ ପ୍ରମୋଦ ବାବୁ ହେମି ସାମଲ ମହୋଦୟଙ୍କୁ ସମ୍ମାନିତ କରୁଛନ୍ତି। ବାବୁ ଖାଲି ନାଟ୍ୟକାର ନୁହନ୍ତି, ନିର୍ଦ୍ଦେଶକ। କରତାଳି କରତାଳି ଟିକେ ଦିଆଯାଉ। ତାପରେ ମୁଁ ନିବେଦନ କରିବି କିଶୋର ଭାଇଙ୍କୁ, ଏଇଠୁ ପଳେଇବି ସିରିଏଲରୁ, କିଶୋର ଭାଇ ଆସିବେ। ଆଶା ସମସ୍ତଙ୍କ ଗୁରୁମାନଙ୍କ ଠାରୁ ଟିକେ ଆଶୀର୍ବାଦ ବୋଲି ବଙ୍କିମ ବାବୁ ଯାହା କୁହନ୍ତି, ସମସ୍ତଙ୍କ ଆଶୀର୍ବାଦରେ ଅନୁଷ୍ଠାନଟା ଆରମ୍ଭ ହେଲେ ଆଗକୁ ଯାଏ। ତାପରେ ମୁଁ ନିବେଦନ କରିବି ବିକାଶ ଶୁକ୍ଳା ସାର୍, ଗୀତ ସଙ୍ଗୀତର ମାହୋଲ ତିଆରି ହଉ।
ବିକାଶ ସାର୍ ଭଲ ଭଲ ଗୀତ କରନ୍ତୁ ଏବଂ ଶୁଭେଚ୍ଛା ପ୍ରଦାନ କରନ୍ତୁ। ତାପରେ ବିଜୟ ସାର୍ଙ୍କୁ, ରାଜଗୁରୁ ବିଜୟ ଦାସ, ରାଜଗୁରୁ ବିଜୟ ଦାସ ସତ୍ୟବାବୁ ସମ୍ମାନିତ କରିଛନ୍ତି ରାଜଗୁରୁ ବିଜୟ ଦାସ ମହୋଦୟଙ୍କୁ। ତାପରେ ପ୍ରଶାନ୍ତ ନିର୍ଦ୍ଦେଶକ ବଳିଆ ସାର୍, କରତାଳି। ତାପରେ ଅରୁଣ ନାୟକ ମହୋଦୟ, ଅରୁଣ ନାୟକ ଆମ ସମୟର ଯୁବ ନାଟ୍ୟକାର। ହଁ, ସମ୍ପାଦକ ଉମା। ଏବେ ନିଗମ ସାର୍, ହଁ, ମହତାବ ନିବେଦନ କରିବି ନିଗମ ସାର୍ ମହୋଦୟ। ତାପରେ ମିହିର ସାର୍, ମିହିର ମହାନ୍ତି। ସଙ୍ଗୀତ କଥା ଆସିଲେ ତାଳି ଜୋରରେ ହୁଏ ଶୁଣିଲି। ଏବେ ସନ୍ତୋଷ ନାରାୟଣ ଦାସ, ସନ୍ତୋଷ ନାରାୟଣ ଦାସ ନାଟ୍ୟକାର ନିର୍ଦ୍ଦେଶକ। କୃପାସିନ୍ଧୁ ବେହେରା, ଏକନ ଭାଇନା। ଏବେ ବିନୋଦ ରାଉତ, ଲିଟିଲ ମାଷ୍ଟର ଆମେ ଯାହାକୁ ଜାଣୁ, ଯେ ଆମ ସମୟର ସବୁଠୁ ସ୍ୱାଧୀନତା ଉଚ୍ଚାରଣ ବିନୋଦ ରାଉତ। କଥା। ହଁ, ଟିଟନ ସାର୍। ଏବେ ଡକ୍ଟର ରଜିତ ଲେଙ୍କା ଆମ ଗଣରେ ଅଛନ୍ତି। ହଁ, ନିହାର ମହାନ୍ତି, ମଳୟ ରାଉତ। ଆଉ ଯଦି ବାହାରେ କିଏ ଶିକ୍ଷକ ଥିବେ ମୁଁ ଜାଣିପାରୁନି, 5 ଜଣ ଛାଡ଼ିକି ଆଉ। ହଁ, ନାଇଁ, ସିଏ ଅଲଗା। ହଁ, ଥିବେ ସତ୍ୟବାବୁ।
ହ୍ୟାଲୋ ହ୍ୟାଲୋ, ଜୟ ଜଗନ୍ନାଥ। ଯାହା ହଉ, ଆଜି ଏ ଜଗନ୍ନାଥ ମନ୍ଦିର ପାଖେ ଆମେ ସମସ୍ତେ ଏକତ୍ରିତ ହେଇଛେ ଏବଂ ମୋ ବଡ଼ ଭାଇ ଏଠି ବସିଛନ୍ତି ମହତା ବାବୁ, ଏବଂ ମୋର ଯେ ବନ୍ଧୁ, ମୁଁ ଯାହାକୁ ସକାଳୁ ଉଠିଲେ ଧନ ବୋଲି ଡାକେ, ଯେ ପ୍ରମୋଦ ସ୍ୱାଇଁ। ପ୍ରତ୍ୟେକ ଦିନ ସକାଳ ଆମର ଗୋଟିଏ କଥା ଆଲୋଚନା ହୁଏ, ଧନ ତୁମେ କ'ଣ କରୁଛ? ସେମାନେ ଧନ ପୁଳାଏ ଖଣ୍ଡେ କଥା କହନ୍ତି ଏବଂ ମୁଁ ତାଙ୍କୁ ପୁଳାଏ ଖଣ୍ଡେ କଥା କୁହେ। କିନ୍ତୁ ମୋର ଏଠି ଗୋଟିଏ କଥା କହିବାର ଅଛି ଆଜି, ଯାହା ହଉ ଆପଣମାନେ ଆଜି ଏକତ୍ରିତ ହେଇଛନ୍ତି, ଯେଉଁ ଯାତ୍ରାର ଭୀଷ୍ମ ବୋଲି ଗୋଟାଏ ୱାର୍ଡ଼ ଥାଏ, ପିତାମହ ଭୀଷ୍ମ। ଆପଣମାନେ ସମସ୍ତେ ଏକ ଏକ ଭୀଷ୍ମ ଆମ ଯାତ୍ରାକୁ ଆଗକୁ ନେଉଥିବା। ମୋର ଆପଣମାନଙ୍କୁ ଗୋଟିଏ କଥା ନିବେଦନ କରୁଛି, ଆପଣ ଭଲ କାହାଣୀଟିଏ କରନ୍ତୁ ଏବଂ ଭଲ ନାଟକଟିଏ ଆମକୁ ଦିଅନ୍ତୁ। ଆପଣ କପି କରନ୍ତୁ ନାହିଁ। ଏ ନାଟକ ନେଇ ସେଠି ଥୋଇବା, ସେ ନାଟକ ନେଇ ଏଠି ଥୋଇବା, ସେ ଗୀତ ନେଇ ସେଠି ଥୋଇବା, ସେ ଗୀତ ଆଣିକି ଏଠି ଥୋଇବା। ଆପଣମାନଙ୍କୁ ଆମେ ଗୋଟେ ବର୍ଷକ ଆଗରୁ ଆଡ଼ଭାନ୍ସ ଦେଉଛୁ। ଏଇ ନାଟକ କାହିଁକି ଆପଣମାନେ କରିକି ଆଜି ଦର୍ଶକ ହେଉନାହାନ୍ତି ଯାତ୍ରା ପାର୍ଟିରେ, କେବଳ ସେଥିପାଇଁ ଦାୟୀ କିଏ? ସେଥିପାଇଁ ଦାୟୀ ହେଉଛନ୍ତି କେବଳ ଆପଣ ପିତାମହ ଭୀଷ୍ମମାନେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯାତ୍ରା କଳାକୁ ବଞ୍ଚେଇ ରଖନ୍ତୁ ଏବଂ ଏଇ ଯେଉଁ 200 ପରିବାର, ତା ସହିତ 700 ପରିବାର ଚଳୁଛନ୍ତି, ତାକୁ ବି ବଞ୍ଚେଇ ରଖନ୍ତୁ। ଏବଂ ଗୋଟିଏ ଗୋଟିଏ ନାଟକକୁ ନେଇକି ସେଠି ସେ ଗୀତ କରୁଛନ୍ତି, ମୋର ଦୃଷ୍ଟାନ୍ତ ଅଛି ଏବଂ ମୁଁ ସବୁ ପ୍ରମାଣ ବି ରଖିଛି, ଆପଣଙ୍କୁ ଦେଇପାରିବି। କିନ୍ତୁ ଏସବୁ ଆଜିର ସମୟ ନାହିଁ ଆପଣମାନେ ଦେବା ପାଇଁ। ଆପଣମାନଙ୍କୁ ଆଜି ବହୁତ କିଛି କହୁନି, ଯେହେତୁ ସମୟ ହେଇଗଲାଣି। ଏତିକି କଥା କହୁଛି, ଆପଣ କପିରାଇଟ୍ କରିକି ଆମକୁ ନାଟକ ଦିଅନ୍ତୁନି କି ଏଠି ଯେଉଁ ଆମର ନଙ୍ଗଳା ନୃତ୍ୟ କରୁଛନ୍ତି, କେବଳ ନାଟକ ଅଭାବ ହେବା ହେତୁ ଏମାନଙ୍କ ଯେଉଁ କମିଟି ମାନେ ଆଣୁଛନ୍ତି, ସେ ଆମକୁ ଏଇ କଥା ହିଁ କହୁଛନ୍ତି। ଆପଣ ଭଲ ନାଟକ ଦିଅନ୍ତୁ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।